ଗୋପାଳପୁର ନିକଟବର୍ତ୍ତୀ ହରିପୁର ଗ୍ରାମର ଅଟୋ ଡ୍ରାଇଭର ଗଣେଶ ବେହେରା ତାଙ୍କ ଝିଅକୁ +2 ପରେ ନର୍ସିଂ ପଢ଼ାଇବା ପାଇଁ ଗଜପତି ଜିଲ୍ଲାର ଏକ ଘରୋଇ କଲେଜକୁ ପଠାଇଥିଲେ। ହେଲେ ବିଧିର ବିଧାନ ଯେ ଅଲଗା ଥିଲା ଏବଂ ହଠାତ୍ 27 ତାରିଖ ରାତିରେ ତାଙ୍କୁ କଲ୍ ଆସିଥିଲା ଯେ ତାଙ୍କ ଝିଅ ଆଉ ନାହାନ୍ତି, ସିଏ ଆତ୍ମହତ୍ୟା କରିଛନ୍ତି। ଏ ଖବର ପାଇବା ପରେ ସତେ ଯେମିତି ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଆଉ ସିଏ ଯାଇ ଯାହା ଦେଖିଲେ ତାହା ବିଶ୍ୱାସ କରିପାରିଲେନି ଯେ ତାଙ୍କ ଝିଅ ସତରେ ଆତ୍ମହତ୍ୟା କରିଛି ନା କିଏ ଜଣେ ହତ୍ୟା କରି ତାଙ୍କୁ ଏଭଳି ଝୁଲେଇ ଦେଇଛନ୍ତି। ତେବେ ବର୍ତ୍ତମାନ ତାଙ୍କ ବାପା ଆଉ ମା ଅଭିଯୋଗ କରୁଛନ୍ତି ଯେ ତାଙ୍କ ଝିଅ ଆତ୍ମହତ୍ୟା କେବେ ବି କରିନଥିବ। ପାରିପାର୍ଶ୍ୱିକ ସ୍ଥିତି ଯାହା ଅନୁଧ୍ୟାନ କଲେ ସେ କହୁଛନ୍ତି ଯେ ତାଙ୍କ ଝିଅକୁ ନିଶ୍ଚିତ ଭାବେ କେତେଜଣ ମିଶି ହତ୍ୟା କରିଛନ୍ତି। ତେବେ ସେ ଯେଉଁ ପାରିପାର୍ଶ୍ୱିକ ସ୍ଥିତି କ'ଣ ଥିଲା, କାହିଁକି ଏ ମନୋଭାବ ଆସିଲା ଏବଂ ଆ ପରେ ସେ ଆଗାମୀ କ'ଣ ପଦକ୍ଷେପ ନେଉଛନ୍ତି, କାହାକୁ ଯାଇକି ନିଜ ଗୁହାରି କହୁଛନ୍ତି, ଏ ସମ୍ପର୍କରେ ଜାଣିବା, ତାଙ୍କ ବାପା ମାଆଙ୍କ ସହିତ ଆଲୋଚନା କରିବା। ଯେତେବେଳେ ପ୍ରଥମେ ଖବର ଆସିଲା, କେତେବେଳେ ଖବର ଆସିଲା ଯେ ଆପଣଙ୍କ ଝିଅ ଆତ୍ମହତ୍ୟା କରିଛନ୍ତି?
ସକାଳ 8:45 ସାର୍ ମୋତେ ଖବର ଆସିଲା ସାର୍। ଆଉ ତମ ଖବର ଆସିଲା ଯେ ଆପଣଙ୍କ ଝିଅ ମରିଯାଇଛି ବୋଲି ଖବର ଆସିଲା ସାର୍।
ଆଚ୍ଛା, ଆସିବା ପରେ?
ସେଠି ଆସିବା ପରେ ଆମେ ସାର୍ ନିଶ୍ଚୟ ଗାଡ଼ି ନେଇକି ଗଲୁ ସାର୍ ପାରଳାଖେମୁଣ୍ଡି। 11ଟା ସମୟରେ ଦେଖିଲୁ ମୋ ଝିଅକୁ ମରଣନ୍ତା ଅବସ୍ଥାରେ ଝୁଲାଯାଇଛି ସାର୍। ସାର୍
ଆଚ୍ଛା, ତାପରେ କ'ଣ ଦେଖିଲେ ସେ ଝିଅକୁ କ'ଣ ପାଇଁ, ମାନେ ଆଗରୁ ଯେଉଁ ଝୁଲା ଯାଇଛି, ଯେଉଁ ଝିଅ ଦେଖିଲେ, ଆପଣଙ୍କ ଯେଉଁ ଫୋନ୍ ଆସିଲା, ତାର କେତେ ଦିନ ଆଗରୁ ଆପଣ ଝିଅ ସହିତ ଆଲୋଚନା କରିଥିଲେ?
ମୋତେ 2 ଦିନ ଆଗରୁ ସାର୍ ମୋ ସହିତ କଥା ହେଇଛି ସାର୍। ମୋ ଝିଅ ମାନେ କହୁଥିଲା ମୋର ସେଠି ବହୁତ ଅସୁବିଧା ହେଉଛି, କ'ଣ କହୁଥିଲା ତେଲୁଗୁ ଓଡ଼ିଆ କହିଲେ ମାନେ ଫାଇନ୍ ଲାଗିବ, ଓଡ଼ିଆ କହିଲେ 10 ଟଙ୍କା, ଦିନକୁ 10 ଟଙ୍କା ଫାଇନ୍, ଗୋଟେ ୱାର୍ଡ଼କୁ 10 ଟଙ୍କା ଫାଇନ୍ ଲାଗୁଥାଏ।
ଆଚ୍ଛା, ଓଡ଼ିଆ କହିଲେ ତାଙ୍କୁ ଜରିମାନା ଦେବାକୁ ପଡ଼ୁଥିଲା।
ହଁ ସାର୍, ଫାଇନ୍ ଦେବାକୁ ପଡ଼ିବ।
କ'ଣ ପାଇଁ? କିଏ କିଏ ଜରିମାନା ପକାଉଥିଲେ ଏଥିପାଇଁ?
ତାଙ୍କର ଲେଡ଼ିଜ୍ ପ୍ରିନ୍ସିପାଲ୍ ଜଣେ ଅଛି ସାର୍, ସିଏ ଫାଇନ୍ ପକାଉଥିଲା, କେବଳ କହୁଥାଏ ତେଲୁଗୁ କୁହ, ଇଂଲିଶ କୁହ।
ଆଚ୍ଛା, ଏ ସମ୍ପର୍କରେ ଝିଅ ଆପଣଙ୍କୁ ଜଣାଉଥିଲେ?
ଆଜ୍ଞା ନିଶ୍ଚୟ ସାର୍, ନିଶ୍ଚୟ ଜଣୁଥାଏ ସାର୍। ଆଉ ସେ ଝିଅ ସାର୍ ତାଙ୍କ ସ୍କୁଲରେ ଗୋଟେ ମନିଟର ଥାଏ, ଆଉ ସବୁ ଝିଅମାନଙ୍କ ଯାହାର ଅସୁବିଧା ସୁବିଧା ଥାଏ ଝିଅ ହେଇକି ସବୁ ପ୍ରିନ୍ସିପାଲ୍ ଜଣାଇଥାଏ
ଆଚ୍ଛା, ଇଏ ତାଙ୍କର କ୍ଲାସ୍ର ଇଏ ମନିଟର ଥିଲେ, ଯାହା ସୁବିଧା ଅସୁବିଧା ହେଉଥିଲା ଇଏ ତାଙ୍କ ବିଷୟ ନେଇକରି ବାହାରୁଥିଲେ, ଯାଇକି କହୁଥିଲେ।
ସାର୍, ମନିଟର। ହଁ ସାର୍, ହଁ ସାର୍, ସିଏ ସବୁ କଥା ତାଙ୍କର ପ୍ରିନ୍ସିପାଲ୍, ଲେଡ଼ିଜ୍ ପ୍ରିନ୍ସିପାଲ୍ ସବୁ ଦୁଃଖ ସମସ୍ତଙ୍କୁ ସେୟାର କରିଥାଏ। ଆଙ୍କୁ ପ୍ରିନ୍ସିପାଲ୍ କହେ ତୁ ସମସ୍ତର ଗୁହାରି ତୁ କାହିଁ ନିଶ୍ଚୟ ଜଣେ କହୁଛୁ, ସେୟାର କାହିଁ କରୁଛୁ ବୋଲି ତାକୁ ବାଧ୍ୟ କରୁଥାଏ
ଆଚ୍ଛା, ତାପରେ ଯେତେବେଳେ ଆପଣ ଦେଖିଲେ ଝିଅ ଆତ୍ମହତ୍ୟା କରିଛନ୍ତି, ଝୁଲୁଛନ୍ତି, ତେବେ କ'ଣ ଥିଲା ସେ ଯେଉଁ ସ୍ଥିତି, କ'ଣ ଥିଲା, ସେ କେତେ ଉପରେ ସେ ଝୁଲୁଥିଲେ?
ସାର୍। ସେଇଟା ବି ସାର୍ ମୁଁ ବର୍ଣ୍ଣନା କରୁନି। ଝିଅ ଏତେ ହାଇଟ୍ରେ ଅଛି ସାର୍, ସେ ଚାହିଁଲେ ମଧ୍ୟ ଏତେ ଫାଶୀ ହେବନି। ତଳେ ପୁଅର କେତେଟା ଚୁଟି ବି ପଡ଼ିଥିଲା ସାର୍, ପୁଅର ଚୁଟି ବି ପଡ଼ିଥିଲା ମୋ ଝିଅକୁ।
ଆଚ୍ଛା ଆଚ୍ଛା,
ଆଉ ସାର୍ ସେ ଯେଉଁ ଲୁଗାଟା ଲାଗିଥିଲା ସେ ଲୁଗାଟା ମୋର ନଥିଲା। ମୋ ଘର କେବେ ମୋ ଝିଅ ଲୁଗା ନିଅନି, ସେ ଡ୍ରେସ୍ ପିନ୍ଧେ କୁଆଡ଼େ। ପୁଣି ଚପଲ ଯେଉଁ ଥିଲା ତା ଚପଲ ତାର ବି ନଥିଲା ଚପଲଟା ସାର୍। ଚପଲ ମୁଁ ଦେଖିଲି ମୋ ଝିଅକୁ ଯେଉଁ ଚପଲ କିଣିଥିଲା ସେ ଚପଲ ତାର ନଥିଲା, ଅଲଗା କାହାର ଚପଲ ଥିଲା ସାର୍। ଆଜ୍ଞା
ତ ଯେଉଁ ଉପରେ ଥିଲା ସେ ଉପରୁ କ'ଣ ଝିଅ ଚଢ଼ି ପାରୁନି?
ନାଇଁ ସାର୍, କେବେ ବି ହୋଇପାରିବନି ସାର୍। ସେ ମୁଁ ଯେତିକି ହାଇଟ୍ ଅଛି ମୋର ଡବଲ୍ ହାଇଟ୍ ଅଛି ସାର୍। ସେ ଫ୍ୟାନ୍ ବି ଲାଗିନି ହୁ କରେ। ଆଉ ପୁଣି ସେଥିରେ ପୁଣି 5ଟା ହେଲା ଗଣ୍ଠି ପକେଇଛି ସାର୍। ସେ ଗଣ୍ଠିଟା ମୋ ଝିଅ ଚେଷ୍ଟା କଲେ ମଧ୍ୟ ପକେଇ ପାରିନି। ଏମାନେ ମାନେ କଲେଜରେ ସମସ୍ତେ ମିଶିକି ଏମାନେ ସାର୍ କରିଛି ମୋ ଝିଅକୁ ମାରିଛନ୍ତି।
ଆଚ୍ଛା, ନିଶ୍ଚୟ ଯଦି ଅନୁଧ୍ୟାନ କଲେ ତାଙ୍କ ବାପା ମା, ଏହା ନିଶ୍ଚିତ ଭାବେ ଗୋଟେ ହତ୍ୟା ହେଇଥାଇପାରେ ବୋଲି ସେମାନେ ଅନୁମାନ କରୁଛନ୍ତି। ଏଇ ଯେଉଁ ଘଟଣା ଘଟିଲା, ଏ ଘଟଣା ପୂର୍ବରୁ ତାଙ୍କ ମା କେତେବେଳେ ତାଙ୍କ ଝିଅଙ୍କ ସହିତ ଆଲୋଚନା କରିଥିଲେ? କେବେ ଝିଅ ଏ ସମ୍ପର୍କରେ କିଛି ସୂଚନା ଦେଇଥିଲେ କି ଯେ ତାଙ୍କ ମାନସିକ ସ୍ଥିତି କ'ଣ ଥିଲା, ଏ ସମ୍ପର୍କରେ ଜାଣିବା।
କିଛି ତଥ୍ୟ ଆସିନି ସାର୍, ମାନେ ପୋଷ୍ଟମର୍ଟମ ରିପୋର୍ଟ ବି ଆସିନି। ଆଉ ଝିଅର ମାନେ CCTVର ମାନେ ଫୁଟେଜ୍ ବି ଏବେ ପର୍ଯ୍ୟନ୍ତ କିଛି ଆମକୁ ଜଣାଉନାହାନ୍ତି। ଆମେ ସେଇଥିପାଇଁ ସାର୍, ଆମେ ପିଲାର ଉଚିତ ନ୍ୟାୟ ଦରକାର। ଆମ ଝିଅ ତ ଚାଲିଗଲା ସାର୍, ଏଇଭଳି ଆଉ କାହାର ନ ହଉ, ସେୟା ପାଇଁ ଆମେ ଆମକୁ ନ୍ୟାୟ ମିଳୁ ସାର୍, ସେଥିପାଇଁ ବହୁତ ଦୁଃଖିତ ସାର୍।
କ'ଣ ହେଇଥିବ?
ଝିଅକୁ ହତ୍ୟା କରାଯାଏ ସାର୍। ସେଥିରେ ଯେଉଁ ଶାଢ଼ୀ ଥିଲା, ମୋର ଶାଢ଼ୀ ନାହିଁ, ସେ ଶାଢ଼ୀ ଝିଅ ଘରୁ କେବେ ନେଇନି। ଆଉ ସେଥିରେ ଯେଉଁ ଗଣ୍ଠି ପଡ଼ିଥିଲା, ଝିଅ କେବେ ଏକୁଟିଆ ପକାଇ ପାରିବନି। ତାକୁ ଯେମିତି ହ୍ୟାଙ୍ଗ କରାଯାଇଛି, ଗଣ୍ଠି ପକାଇକି ମାରିକି ଗୋଟେ ହୁକ୍ରେ ଝୁଲା ହେଇଛି, ସେଇଟା ସମ୍ଭବ ନାହିଁ ସାର୍। ଆଉ
ସେତେବେଳେ ସିସି କ୍ୟାମେରା କାମ କରୁଥିଲା? ସେତେବେଳେ
ସେତେବେଳେ ସିସି କ୍ୟାମେରା ବନ୍ଦ ରଖାଯାଇଥିଲା ସାର୍, ବନ୍ଦ ସାର୍, ସେଥିରେ କଲେଜର ବନ୍ଦ କରିଦେଇଛନ୍ତି ସାର୍।
କ'ଣ ପାଇଁ ବନ୍ଦ ଥିଲା? କେଉଁ ଟାଇମ୍ରୁ କେଉଁ ଟାଇମ୍ ବନ୍ଦ ହେଇଥିଲା?
ସାର୍, ରାତି 12ଟାରୁ ସକାଳ 8ଟା ପର୍ଯ୍ୟନ୍ତ ବନ୍ଦ ଥିଲା, ତାପରେ ବି ଅନ୍ ଥିଲା, ତା ପୂର୍ବରୁ ବି ଅନ୍ ଥିଲା। ସେଥିରେ ମାନେ କରିକି ପ୍ଲାନ୍ କରିକି ଝିଅକୁ ହତ୍ୟା କରାଯାଇଛି ସାର୍।
ତେବେ ନିଶ୍ଚୟ ଭାବେ ଯଦି କହିବା, ଯେଉଁ ପାରିପାର୍ଶ୍ୱିକ ସ୍ଥିତି ରହିଥିଲା, ଏଥିରୁ ଦୁଇଟି ବଡ଼ ଖବର ଆସୁଛି ଯେ ଝିଅଟି ଆତ୍ମହତ୍ୟା କରିବାର ଠିକ୍ ପୂର୍ବରୁ ତାଙ୍କର ହଷ୍ଟେଲର କାହିଁକି ସିସି କ୍ୟାମେରା ବନ୍ଦ ଥିଲା ଏବଂ ସକାଳେ ପୁନର୍ବାର କାହିଁକି ଚାଲୁ କରାଗଲା? ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଯେତେ ଉଚ୍ଚାରେ ଝିଅଟି ସୁସାଇଡ଼ କରିବା ପାଇଁ ଯଦି ସୁସାଇଡ଼ କରିଥିବେ, ତାହେଲେ ଯେତେ ଉଚ୍ଚାରେ ସେ ନିଜ ଲୁଗାକୁ ବାନ୍ଧିଛନ୍ତି ସେତେ ଉଚ୍ଚା ପର୍ଯ୍ୟନ୍ତ ତାଙ୍କର ହାତ ଯାଇପାରିନଥିବ। ଯଦି ବି କୌଣସି ଜିନିଷ ପକାଇ ଟେବୁଲ ଉପରେ ସେ ଚଢ଼ିଥିବେ, ତାହେଲେ ସେ ଟେବୁଲ କିମ୍ବା ଚେୟାର ସେ ପାଖରେ କାହିଁକି ନାହିଁ? ତେବେ ଏସବୁ ସ୍ଥିତି ପରେ ସେମାନେ ନିଜ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ଏବଂ ଏ ନେଇ ସେ ଗତ କିଛି ଦିନ ପୂର୍ବରୁ ଆଇଜିଙ୍କ ପାଖକୁ ଯାଇଛନ୍ତି, ଏସ୍ପିଙ୍କ ପାଖକୁ ଯାଇଛନ୍ତି, ସମସ୍ତଙ୍କୁ ନିଜ ଗୁହାରି କରିଛନ୍ତି। କିନ୍ତୁ 6 ଦିନ ବିତି ଯାଇଥିଲେ ମଧ୍ୟ ଏ ଘଟଣାରେ ପୋଲିସ କୌଣସି ତଦନ୍ତ ଏବେ ପର୍ଯ୍ୟନ୍ତ କରିନଥିବା ଆମ ପାଖରେ ଖବର ରହିଛି। ଗୋପାଳପୁର ହରିପୁର କ୍ୟାମେରା ପର୍ସନ ଅଶୋକ ବ୍ରହ୍ମା, ଓଟିଭି।